ଚଳିତ ମାସ 1 ତାରିଖରେ ହୋଇଥିବା ଏକ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ କରିବା ସହ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ପୋଲିସ।
ବାରକୋଟର ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବୁଦ୍ଧରାମ ପ୍ରଧାନ ଉରଫ ଭାଗୁଡୁ, ତାଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି ଏବଂ ସେ ପୁଲିସ ସହିତ ଗିରଫ ଥିବା ଅବସ୍ଥାରେ ସାକ୍ଷୀମାନଙ୍କ ଉପସ୍ଥିତିରେ ନିଜ ଦୋଷ ସ୍ୱୀକାର କରିଛନ୍ତି ଏବଂ ଯେଉଁ ଟାଙ୍ଗିଆରେ ସେ ଶବରଙ୍କୁ ହତ୍ୟା କରିଥିଲେ, ସେ ଟାଙ୍ଗିଆ ମଧ୍ୟ ଲୁଚିଥିବା ସ୍ଥାନରୁ ବାହାର କରିକି ଦେଇଛନ୍ତି, ଯାହାକୁ ବି ଜବତ କରାଯାଇଛି।
ତେବେ ପରକୀୟା ପ୍ରୀତିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଥିବା ବେଳେ ସରୁଆଳି ପଞ୍ଚାୟତ ମରହା ଗ୍ରାମର ସୁରେଶ ଶବର ସେହି ଗ୍ରାମର ବୁଧୁରାମ ଉରଫ ଭାଗୁଡୁ ପ୍ରଧାନଙ୍କ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ରଖିଥିବାରୁ ବୁଧୁରାମ ସୁରେଶ ଶବରଙ୍କୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପରେ ପୋଲିସ ଟିମ୍ ସନ୍ଧାନୀ କୁକୁର ସହିତ ଏହାର ଅନୁସନ୍ଧାନ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛନ୍ତି।
ଯାହା ହତ୍ୟାର ମୋଟିଭ ଜଣାପଡ଼ୁଛି ତଦନ୍ତ ସମୟରେ, ଯେହେତୁ ଏ ଯେଉଁ ଆମର ଅଭିଯୁକ୍ତ ସେ ସନ୍ଦେହ କରୁଥିଲେ, ଅଭିଯୁକ୍ତ ଯିଏ ମୁତଫା ଯିଏ ଶବର, ସିଏ ତାଙ୍କ ସ୍ତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ ଥିବାର ସନ୍ଦେହ କରିକି ତାଙ୍କୁ ହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମର ତଦନ୍ତ ଶେଷ ପର୍ଯ୍ୟାୟରେ ଅଛି, ଖୁବ୍ ଶୀଘ୍ର ଆମେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବୁ।